ଜଗନ୍ନାଥଙ୍କ ଭକ୍ତମାନେ ଆମେ ମର୍ମାହତ। ପୃଥିବୀ ନିନ୍ଦା କଲାଣି। ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଜଗନ୍ନାଥ ମୂର୍ତ୍ତିକି ଆଣି କୁରାଢ଼ୀରେ ପିସ୍ ପିସ୍ କରି ଜାଳିଦେବା କେତେ ଅନ୍ୟାୟ, କେତେ ନିନ୍ଦା, ଘୋର ନିନ୍ଦା ବିଶ୍ୱବାସୀ କରୁଛନ୍ତି। ବିଶ୍ୱର ଠାକୁର ହେଲେ ଜଗନ୍ନାଥ। ତାଙ୍କ ମନ୍ଦିରକୁ ଭାଙ୍ଗି ତାଙ୍କ ମୂର୍ତ୍ତିକି ଆଣି କୁରାଢ଼ୀରେ ପିସ୍ ପିସ୍ କରି ଜାଳିବା କେତେ ଅନ୍ୟାୟ, କେତେ ଅନ୍ୟାୟ। ଆଉ ବରଦାସ୍ତ କରିବା ମୁଡ଼ରେ ନା ଆଉ ବଙ୍ଗଳାଦେଶ ଭାଇମାନେ। ଆଜି ଇନ୍ଦିରା ଗାନ୍ଧୀ ପାଇଁ ବଙ୍ଗଳାଦେଶ ହେଇଥିଲା, ମୁଜିବୁର ରହମାନ ଥିଲେ ବଙ୍ଗଳାଦେଶର ଗାନ୍ଧୀ, ତାଙ୍କ ମୂର୍ତ୍ତି ଆଉ କୋଉଠି ନାହିଁ।
ଆଜ୍ଞା, ଏଠି ମହାପ୍ରଭୁ ରଥରୁ ପଡ଼ିଗଲେ ବିରାଟ ବଡ଼ ହୋ ହାଲା ହେଉଛି, କିନ୍ତୁ ବାଂଲାଦେଶରେ ଏତେ ବଡ଼ ଘଟଣା ହେଲାଣି, ଏଠି ଭୋଟ ବ୍ୟାଙ୍କ ଲାଗି ରାଜନୈତିକ ନେତାମାନେ ଚୁପଚାପ ରହୁଛନ୍ତି।
ନାଇଁ, ଚୁପ୍ ରହିବା ମାନେ ବୋକାମି। ଜଗନ୍ନାଥଙ୍କ ଭକ୍ତମାନେ, ହେ ପୃଥିବୀରେ ସାରା ପୃଥିବୀ ମୁଁ ଦେଖିଛି, ବହୁତ ଦେଶ, ଆମେରିକାରେ ଦେଖିଛି ଜଗନ୍ନାଥଙ୍କ ରଥ, ଲଣ୍ଡନରେ ଦେଖିଛି ଜଗନ୍ନାଥ ରଥ, ଜର୍ମାନୀରେ ଦେଖିଛି ଜଗନ୍ନାଥ ରଥ, ସାରା ବିଶ୍ୱରେ ରଥ ଚାଲିଲାଣି। ବିଶ୍ୱର ଠାକୁର ହେଲେ ଜଗନ୍ନାଥ। ବଙ୍ଗଳାଦେଶ 10-12 କୋଟିର ଲୋକ ଦେଶ, ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗି ଜଗନ୍ନାଥଙ୍କୁ ପିସ୍ ପିସ୍ ଆଣି ଜଗନ୍ନାଥଙ୍କୁ ପୋଡ଼ିବା ବିଶ୍ୱ ନିନ୍ଦା କରୁଛି, ଭାରତ ନିନ୍ଦା କରୁଛି, ଆମେ ନିନ୍ଦା କରୁଛୁ।
ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଉଛି ଏ ନେଇ
ୟାର ଜବାବ ଆମେ ଦବୁ। ହସିନା ଆସିକି ଆଶ୍ରୟ ନେଲେ ଭାରତ ବର୍ଷରେ, ଆମେରିକା ତାଙ୍କ ପାସପୋର୍ଟ ଚେଞ୍ଜ କ୍ୟାନସଲ କରିଦେଲା, ଲଣ୍ଡନ ଆଲାଉ କଲାନି। ବିକେଳେ ସେ ଓଡ଼ିଶାରେ ଆଶ୍ରୟ ନେଇଛନ୍ତି। ତାଙ୍କ ଘର ଆଉ କିଛି ନାହିଁ, ଘର ଫ୍ୟାନ୍ଠୁ ବଲ୍ଠୁ ପ୍ରତ୍ୟେକ ଜିନିଷ ଲୋକ ଛଡ଼େଇକି ନେଇ ପଳେଇଲେଣି। ଭୟଙ୍କର ପରିସ୍ଥିତି ଏଇନା ବଙ୍ଗଳାଦେଶରେ। ଯାହା ତ କଲେ କଲେ, ଆମ ଜଗନ୍ନାଥଙ୍କ ପ୍ରତି ଯେଉଁ ଅପମାନ, ଜଗନ୍ନାଥ ମୂର୍ତ୍ତିକି ହାଣିକି ପୋଡ଼ିବା, ଜଗନ୍ନାଥ ମନ୍ଦିର ଭାଙ୍ଗିବା, ଘୋର ନିନ୍ଦା କରୁଛୁ ଆମେ। ଆମେ ବଙ୍ଗଳାଦେଶର ଯେଉଁମାନେ କରିଛ ତମକୁ କେବେ ଛାଡ଼ିବୁନି ଆମେ, କୋଉ ପରିସ୍ଥିତିରେ ତମକୁ ଛାଡ଼ିବୁନି ଆମେ। ସମୟକୁ ଅପେକ୍ଷା କର।
ସେମାନେ ଯଦି ସୁର ଭାଇଙ୍କ ହାବୁଡ଼ରେ ପଡ଼ିବେ କଣ କରିବେ ସୁର ଭାଇ?
ସୁର ଭାଇ ତାକୁ ଜିଅନ୍ତାରେ ଛାଡ଼ିବନି। ଜଗନ୍ନାଥଙ୍କ ଦେହରେ ଯେମିତି ହାତ ମାରି ଜଗନ୍ନାଥ ମନ୍ଦିର ପୋଡ଼ିଛନ୍ତି, ମୂର୍ତ୍ତିକି ଫାଡ଼ିକିରି ଚିରିଛନ୍ତି, ପୋଡ଼ିଛନ୍ତି, ସୁର ଭାଇ କେବେ ଛାଡ଼ିବନି। ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ସୁର ଭାଇ। ଜଗନ୍ନାଥ ମାଟିରେ ତାର ଜନ୍ମ, ଜଟଣୀ ଏକରାଜ ମାଲ ମାଟିରେ, ତେଣୁ କେବେ ଛାଡ଼ିବନି ସୁର ଭାଇ।
ଭାଇନା, ଆଳୁ ରେଟ୍ ପୁଣି ଥରେ 60।
ସେଥିପାଇଁ ଏ ସରକାର ଦାୟୀ।
ଯୋଗାଣ ମନ୍ତ୍ରୀ।
ଏ ଯେଉଁ ସପ୍ଲାଇ ମନ୍ତ୍ରୀ, ଆଉ ତମେ କ'ଣ ଷ୍ଟଡି କରିଛ, କାହାକୁ ଷ୍ଟଡି କରିଛ? ତମେ ଜାଣିନ ଯଦି ଆସି ଆମଠୁ ବୁଝୁନ। ଆରେ ଓଡ଼ିଶାକୁ ଲାଗିଛି ୱେଷ୍ଟବେଙ୍ଗଲ, ପୃଥିବୀ ପ୍ରସିଦ୍ଧ ଆଳୁ ହେଉଛି ୱେଷ୍ଟବେଙ୍ଗଲ। ଯେତେ ଆମର ଓଡ଼ିଶାରେ 90 ଭାଗ ଲୋକ ଆଳୁ ଖାଆନ୍ତି, ସେ ଆଳୁ ମେଣ୍ଟାଏ ୱେଷ୍ଟବେଙ୍ଗଲ।
ଆଜ୍ଞା।
ତାଙ୍କର ଷ୍ଟ୍ରାଇକ୍ ହେଇଥିଲା, ରେଟ୍ ବଢ଼େଇବା ପାଇଁ ଚାଷୀ କରିଥିଲେ, ଟିକେ ରେଟ୍ ବଢ଼ିଥିଲା। ତାପରେ ମୋହନ ମାଝୀ, ନବୀନ ପଟ୍ଟନାୟକ ଅନୁରୋଧ କଲେ, ମମତା ବାନାର୍ଜୀ, ଆଳୁ ଆସିଲା 30 ଟଙ୍କାରେ ପହଞ୍ଚିଲା, ଯେଉଁଠି 50 ଟଙ୍କା ହେଇଥିଲା। 2 ଦିନ ହେଲେ ଇଏ କହିଦେଲେ ଆମେ ୟୁପିରେ ଆଣିବୁ। ଅରେ ୟୁପି ଭଡ଼ା କେତେ ପଡ଼ିବ ଟ୍ରାନ୍ସପୋର୍ଟ, ସେ କ୍ୱାଲିଟି କ'ଣ? ସେ ରିଜେକ୍ଟ କଲେ, ୟୁପି ହେବନି, ଆଣିବେ କେଉଁଠୁ? ପଞ୍ଜାବରୁ।
ପଞ୍ଜାବ।
ବଙ୍ଗାଳୀ ଭାଇମାନେ କହିଲେ ସେ ତ ୟୁପି ପଞ୍ଜାବରୁ, ଆମେ କାହିଁ ଦେବା? 2 ଦିନ ହେଲା ବନ୍ଦ କରିଛନ୍ତି। ହେ ମୋହନ ବାବୁ, ଫେର ରିକ୍ୱେଷ୍ଟ କର ମମତା ବାନାର୍ଜୀ କି, ହେ ସପ୍ଲାଇ ମିନିଷ୍ଟର ମମତା ବାନାର୍ଜୀ, ଅନୁରୋଧ କର ଆଳୁ ସେ ରିଲିଜ କରିବେ।
ପୁଣି ଥରେ କ'ଣ ମୋହନ ବାବୁ ମମତା ଦିନ ଗୋଡ଼ ଧରିବେ?
ହଁ, ନ ଧରିବାକୁ ବାଟ ନାହିଁ, ତମର ତ ଆଳୁ ଚାଷ ନାହିଁ। ହଁ, ଚାଷ ହଉଥାନ୍ତା, ତମର କୋଲ୍ଡ ଷ୍ଟୋରେଜ ନାହିଁ ଆଳୁ ରଖିବା ପାଇଁ। ସମୁଦାୟ ଓଡ଼ିଶାରେ 13ଟା ନା 14ଟା କୋଲ୍ଡ ଷ୍ଟୋରେଜ, ସେଥିରୁ 5ଟା ଖରାପ।
ଆଜ୍ଞା। ଆଜ୍ଞା।
ତେଣୁ ତମେ କରିବ କ'ଣ?
ଓଡ଼ିଶା ଲୋକଙ୍କୁ ଆଜ୍ଞା ମମତା ଆଳୁ ଭଲ ଲାଗୁଛି ବୋଲି କହୁଛନ୍ତି।
ନା, ମମତା ଆଳୁ ତ ତାର ମଲ୍ଲିଫୁଲିଆ ଆଳୁ, ତାର ନୟନତଳା ଆଳୁ। ଆଉ ମମତା ଆଳୁ ନୟନତଳିଆ ଆଳୁ, ପୃଥିବୀ ପ୍ରସିଦ୍ଧ ଆଳୁ।
ଆଜ୍ଞା।
ତା ଆଳୁ ପରଜି ଖାଇବ, ତା ଆଳୁ ଭାଜିକି ଖାଇବ, ତା ଆଳୁ ମାଂସରେ ପକେଇ ଖାଇବ, ତା ଆଳୁ ଡାଲମାରେ ପକେଇ ଖାଇବ, ତା ଆଳୁ ଘାଣ୍ଟିରେ ପକେଇ ପାଇବ। ପୃଥିବୀ ପ୍ରସିଦ୍ଧ ଆଳୁ ମମତା ଆଳୁ। ଆଉ ତେଣୁ ନିନ୍ଦିବାର ଅଛି ମମତା ଦିଦି କି?
ଆଜ୍ଞା, ଆଜି ହେଉଛି।